ରାଜ୍ୟସଭା ତାଲିକାରୁ ବାଦ ପଡ଼ିବା ପରେ ବ୍ରହ୍ମପୁର ପୂର୍ବତନ ବିଧାୟକଙ୍କ ସ୍ୱର ଟିକିଏ ନରମି ଯାଇଛି। ତଥାପି ଆଶା ରଖିଛନ୍ତି ସେ ଆଉ 7 ମାସ ପରେ ଖାଲି ପଡ଼ିବାକୁ ଥିବା ସିଟ୍ରେ ନିଶ୍ଚିତ ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇପାରନ୍ତି ବୋଲି ସେ ଆଶା ରଖିଛନ୍ତି।
ଚେହେରା ମଉଳି ଯାଇଛି ଆଉ ସ୍ୱର ବି ନରମି ଯାଇଛି, ହେଲେ ଅତୁଟ ରହିଛି ଦଳପତି ନବୀନଙ୍କ ଉପରେ ଥିବା ଆସ୍ଥା ଓ ବିଶ୍ୱାସ। ବିଧାନସଭା ନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଆଶା ଥିଲା ରାଜ୍ୟସଭାକୁ ଯିବେ, କିନ୍ତୁ ତାହା ହୋଇପାରିଲା ନାହିଁ। ତଥାପି ଏବେ ବି ସେ ଆଶା ରଖିଛନ୍ତି ସୁପ୍ରିମୋ ତାଙ୍କୁ ନିଶ୍ଚିତ ଏହି ସୁଯୋଗ ଦେବେ।
ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଦଳର ଦୃଢ଼ ସଂଗଠନ ପାଇଁ, ଜନସାଧାରଣ ହିତ ସାଧନ ପାଇଁ ସେ ଯେଉଁ କାମ କରିଛନ୍ତି, ଏଇଟା ସ୍ୱାଗତ ପଦକ୍ଷେପ। ହଁ, ତାଙ୍କ ନିଷ୍ପତ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଜଣାଉଛି। ଆଉ ମୋ ମନରେ ମଧ୍ୟ ଆଶା ଅଛି ଯେ ଭବିଷ୍ୟତରେ ମଧ୍ୟ ଯେଉଁ ଖାଲି ପଡ଼ିବ, ସେ ତାଙ୍କର ଇଚ୍ଛାଧୀନ ଥିଲେ ମଧ୍ୟ ମୁଁ ଭାବୁଛି ନିଶ୍ଚୟ ଦେବେ।
ନିର୍ବାଚନର କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଯୁବନେତା ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର ଆସନରୁ ବିଜେଡି ପ୍ରାର୍ଥୀ କରିଥିଲେ। ଏହାପରେ ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି ଦଳର ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଥର ତାଙ୍କୁ ସୁଯୋଗ ମିଳିଲାନି। ହେଲେ ଜିଲ୍ଲାର ଆଉ ଜଣେ ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣା କହିଛନ୍ତି ଯେ ଘରର ମୁରବୀ ସ୍ଥିତିକୁ ଦେଖି କୌଣସି ନିଷ୍ପତ୍ତି ନେଇଥାନ୍ତି।
ରାଜ୍ୟସଭା ସିଟ୍ ଦେବା ଗୋଟେ ତାଙ୍କର ଇଚ୍ଛାଧୀନ। ସେ ବିଭିନ୍ନ ପରିସ୍ଥିତି ନେଇକି ସେ ଏଥର ପଠାଇବାକୁ କହିଥିଲେ, କିନ୍ତୁ ଯଦି ନ ହେଇପାରିଛି, ଆଗାମୀ 7-8 ମାସ ପରେ ପୁଣି ଆଉଥରେ ଗୋଟେ 4ଟି ସିଟ୍ ଖାଲି ହେବ, ସେ ଦେଇପାରନ୍ତି।
ଟିକୁ ସେ ଯାହା କରନ୍ତି ଦଳର ଚିନ୍ତା କରନ୍ତି, ସେ ଦଳୀୟ ହିସାବରେ ଦଳର ଚିନ୍ତା। ବାପା ଯେମିତି ତାଙ୍କର ପୁଅମାନଙ୍କୁ ବିଭିନ୍ନ କଥା ବୁଝେଇ ସୁଝେଇକି ସବୁକିଛି ସମାଧାନ କରନ୍ତି, ଏଇଠି ବି ସିଏ ବିଜୁ ଜନତା ଦଳର ବାପା ଭଳିଆ ସିଏ ତାଙ୍କର ରାଜନୈତିକ ସ୍ଥିତି, ପରିସ୍ଥିତି, ବର୍ତ୍ତମାନ ସ୍ଥିତି ଦେଖିକିରି ସେ ଦଳଟା କେମିତି ବଞ୍ଚିବା ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ କେମିତି କେନ୍ଦ୍ରରେ ରହିବ ସେ କଥା ବି ଚିନ୍ତା କରୁଛନ୍ତି ସେ ଓଡ଼ିଶାର ସ୍ୱାର୍ଥ ପାଇଁ।
ଆଉ 7 ମାସ ପରେ ରାଜ୍ୟସଭାର 4ଟି ଆସନ ଖାଲି ପଡ଼ିବ, ଆଉ ସେଥିରୁ ହୁଏତ ଚ୍ୟାଉବାବୁଙ୍କୁ ସୁଯୋଗ ମିଳିପାରେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.